ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତି ଅବହେଳା ଚଳିବ ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତି ଅବହେଳା ଚଳିବ ନାହିଁ। ପ୍ରଶାସନର ମନମୁଖୀ ନୀତି ଚଳିବ ନାହିଁ। ପ୍ରଶାସନର ମନମୁଖୀ ନୀତି ଚଳିବ ନାହିଁ।
ସଟଲ ଆସୋସିଏସନର ଖେଳ ହବ ନାହିଁ, ହବ ନାହିଁ। ସଟଲ ଆସୋସିଏସନର ଖେଳ ହବ ନାହିଁ, ହବ ନାହିଁ। ସଟଲ ଆସୋସିଏସନର ଖେଳ ହବ ନାହିଁ, ହବ ନାହିଁ।
ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତି ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଦ୍ରକ ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତି ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ପ୍ରଶାସନ ହାୟ ହାୟ।
ହାୟ ହାୟ।
ଜିଲ୍ଲା ପ୍ରଶାସନ ହାୟ ହାୟ। ଗୋଟେ ଫ୍ରଡ ଆସୋସିଏସନକୁ ଅନୁମତି ଦେଇଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ଏଠି ଆମର ବନ୍ଦ କରିବାର କାରଣ ଯେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଜିକି 20 ବର୍ଷ ହେଲା ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରେ ବ୍ୟାଡମିଣ୍ଟନ ପ୍ରମୋସନ୍ ପାଇଁ ବହୁତ ପ୍ରକାର ଖେଳ କରିଆସୁଛୁ। ପ୍ରଥମେ ଆମକୁ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଫିଲିଏସନ୍ ଦେଇଥିଲେ। ତାଙ୍କ ଅଣ୍ଡରରେ ଆମେ ଏଠି ଆସୋସିଏସନ୍, ତାଙ୍କ ଆସୋସିଏସନ୍ର ଇଏ କରି ଆମେ ବହୁତ ଟୁର୍ଣ୍ଣାମେଣ୍ଟ କରୁଛୁ। ବହୁତ ପିଲା ଆମର ଷ୍ଟେଟ୍କୁ ଯାଇଛନ୍ତି, ଡିଷ୍ଟ୍ରିକ୍ଟ ଯାଇଛନ୍ତି। କିନ୍ତୁ ଆମର ଜଣେ ଟ୍ରେଜରର ଥିଲା, ଜଣେ ସମୀର ବୋଲି ପିଲା, ସେ କ'ଣ କରୁଛି, ଗୋଟେ ମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଏଠି ଆତ୍ମସାତ କରିକି ପଳେଇଛି, ଆଉ ଗୋଟେ ଫ୍ରଡ଼୍ ଆସୋସିଏସନ୍ କରିଛି, ସଟଲ୍ ଆସୋସିଏସନ୍। କିନ୍ତୁ ଆମେ ତା ବିରୁଦ୍ଧରେ ଟାଉନ୍ ଥାନାରେ ଏଫଆଇଆର୍ ଦିଆହେଇଥିଲା, ଦେଇଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବର୍ତ୍ତମାନ ସେଇ ଯେଉଁ ଫ୍ରଡ଼୍ ଆସୋସିଏସନ୍, 2 ମାସର ଆସୋସିଏସନ୍, କିନ୍ତୁ ତାଙ୍କୁ କେଉଁ ନୀତି ନିୟମ ବଳରେ ତାଙ୍କୁ ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଆଫିଲିଏସନ୍ ଦେଇଛି? ଆମକୁ କାଟି କେମିତି ଦେଲା ତାଙ୍କୁ? ତାପରେ ସିଏ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମ ପିଲାଙ୍କୁ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ପିଲାଙ୍କୁ, କୌଣସି ପିଲାଙ୍କର ନାଁ ନେଉନାହାନ୍ତି। ସେଥିପାଇଁ ଆମେ ଏଠି ତାକୁ ବନ୍ଦ କରୁଛୁ। ସେ ଟୁର୍ଣ୍ଣାମେଣ୍ଟ ଆମେ କରେଇ ଦେମୁ ନାହିଁ। ଦାବି ଆମର ଅଛି ପ୍ରଶାସନ ପାଖରେ ଯେ ବର୍ତ୍ତମାନ ଆମକୁ ଯେଉଁ ତା ନାଁରେ ଯେଉଁ ଏଫଆଇଆର୍ ଦିଆହେଇଥିଲା, ଯେଉଁ ପଇସା ଆତ୍ମସାତ କରୁଛି ଲକ୍ଷ ଲକ୍ଷ ଟଙ୍କା, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆମ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନକୁ ଆଫିଲିଏସନ୍ ଦିଆଯାଉ।
ଆପଣ ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ଖବର ପ୍ରସାରଣ କରିଥିଲେ।
କରିଥିଲୁ, କିନ୍ତୁ କୌଣସି ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ କି ପୋଲିସ ନେଲା ନାହିଁ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ 300 400 ପିଲା ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନରେ ଖେଳୁଛନ୍ତି। ସମସ୍ତେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଖେଳିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଫ୍ରଡ଼୍ ଆସୋସିଏସନ୍ କରିଛନ୍ତି, କରିକି ଏଠି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏମାନଙ୍କର କୌଣସି ନାଁ ନେଉନାହାନ୍ତି। ଏମାନେ କେମିତି ଷ୍ଟେଟ୍କୁ ଯିବେ, କେମିତି ନ୍ୟାସନାଲକୁ ଯିବେ? ବର୍ତ୍ତମାନ ପ୍ରଶାସନ ଏଇଟା ବୁଝୁ ଏବଂ ତୁରନ୍ତ ସେ ସଟଲ୍ ଆସୋସିଏସନ୍ ଯେଉଁ କରିଛି, ଏଠି ଟୁର୍ଣ୍ଣାମେଣ୍ଟ କରୁଛି, ତାକୁ ତୁରନ୍ତ ବନ୍ଦ କରିଦିଆଯାଉ। ନହେଲେ ଏଠି ଆମେ ହରତାଳ କରିବୁ, ହରତାଳ ଧାରଣା ଦେବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।